ପୁରା ଦେଖିପାରୁଛୁ ତ କେତେ ବଡ ବଡ ମୁଣ୍ଡିଆ, ମାନେ ଦେଖନ୍ତୁ ପୁରା ଠିଆ ହେଇଛନ୍ତି, ତାଙ୍କ ହାଇଟ୍ ହେଇତେ ପୁରା ବଡ ମାନେ ଗାଈ। ଆଉ
ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଟ୍ରିପ୍ର ତୃତୀୟ ଦିନ। ତ ତୃତୀୟ ଦିନ ଆମେ ପହଞ୍ଚିଛେ ନଦିଆ ମାୟାପୁର। ତ ମାୟାପୁର ଆମେ ତ ଯାହା ଦେଖିଛେ, ମାନେ କାଲି ସନ୍ଧ୍ୟାବେଳେ ପହଞ୍ଚିଲେ। ତ ସନ୍ଧ୍ୟାବେଳେ ପହଞ୍ଚିକି ଆମେ ଆଗେ ମନ୍ଦିର ସେ ବୁଲି ସାରିଥିଲେ। ତାପରେ ଆଜି ବି ଯାଉଛେ ସକାଳ, ମାନେ ମନ୍ଦିର ତ ମୋବାଇଲ ଏଲାଉ ନଥିଲା, ତ ଆଜି ମୋବାଇଲ ନେଇକି ଯାଉଛି। ତ ଆଖପାଖ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ମାୟାପୁରରେ ମନ୍ଦିର ରହୁଛି ଆମର ଇସ୍କନ ମଠ ଆଉ ରାଧାକୃଷ୍ଣଙ୍କ ମନ୍ଦିର। ତ ଆଗରେ ଆମ ଯେତିକି ଥିଲେ ସବୁ ପଳେଇ ଯାଇଛନ୍ତି, ତ ମୁଁ ଲାଷ୍ଟ ଏକା ରହିଯାଇଛି। ମୁଁ ଏକା ମାନେ ଫ୍ରେଶ ହେଇକି ଚାଲିଛି ଏବେ। ତ ସମସ୍ତେ ସେଠିକି ଗଲା ପରେ ସେମାନେ ବୁଲାବୁଲି ଆରମ୍ଭ କରି ସାରିଲା ପରେ ତ ମୁଁ ବି ଯାଉଛି ପଛରେ। ତ ଯାଉ, ମୁଁ ଚାରିପାଖରେ ମୁଁ ଦେଖେଇବି। ମାନେ ଏଠି ତ ଭୋର ଭୋର ନାହିଁ, 2 ଦିନ ହେଲା ଆସୁନି, ପୁରା କୁହୁଡ଼ା ଚାପି ରହୁଛି। ତ ସକାଳ ମାନେ ଦୋକାନ ବି ଖୋଲା ନାହିଁ, ପୁରା ବନ୍ଦ ଥିଲା ପୁରା। ଆଉ କିଛି ସମୟ ପରେ ଆସିଲା ଟାଇମ୍ ବେଳକୁ ମାନେ ଫୁଲ ଖୋଲା ଯାଇଥିଲା। ଯାହା ହଉ, ମୁଁ ମନ୍ଦିର ମାନେ ଦେଖା ବି ଯାଉଛନ୍ତି, କୁହୁଡ଼ିରେ କମ୍ ଦେଖାଯାଉଛି। ତ ମୁଁ ଦେଖଉଛି ବି ତଥାପି ମନ୍ଦିର କେମିତି ହେଇଛି। ତ ଦେଖିପାରୁଛି ମାନେ କୁହୁଡ଼ାରେ ଖାଲି ଚୁଣିଟା ଦେଖାଯାଉଛି। ତ ଇଲେକ୍ଟ୍ରିକ ଖୁଣ୍ଟି ପଛ ପଟଟା ଜଣା ପଡୁଛି, ନହେଲେ କିଛି ଦେଖାଯାଉନାହିଁ। ତ ମୁଁ ତ ଏବେ ଚାଲିଛି, ସେତିକି ଭିତରକୁ ଗଲେ ଜଣା ପଡିବ। ତ ଯାହା ହଉ ପଛେ ଯିବା, ଏବେ ଟିକେ ଦର୍ଶନ କରି ଆସିବା। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ ନିହାତି, କମେଣ୍ଟ ନିହାତି ଜଣାଇବେ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ନିହାତି ଫଲୋ ନିହାତି କରିବେ। ତ ଚାଲନ୍ତୁ, ତ ମନ୍ଦିର ଟୁର୍ କରିବା, ତ କେମିତି କିଛି ହେଇଛି ଦେଖିବା। ତ ଚାଲନ୍ତୁ।
ଏଟା ରହୁଛି ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଗେଟ୍ ଭିତରକୁ ଯିବା ପାଇଁ ମାନେ ଦୁଇ ସାଇଡ୍ ଗୋଟେ ଏକ୍ଜିଟ୍ ପଏଣ୍ଟ, ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି। ତ ମୁଁ ମାନେ ଦେଖଉଛି ପୁରା ଫୁଲ ଦେଖିପାରୁଥିବେ, ଏଟା ହେଲା ଏଣ୍ଟ୍ରି ପଏଣ୍ଟ। ତାପରେ ଆମେ ଭିତରକୁ ଏ ସାଇଡ୍ ବି ଏଣ୍ଟ୍ରି ହଉଛି, ଏ ସାଇଡ୍ ବି ଏକ୍ଜିଟ୍ ହଉଛି, ମାନେ ଜଣା ପଡିବ।
ଏବେ ଆମେ ଏଣ୍ଟ୍ରି କରିନେଇଛୁ ଇସ୍କନ ମଠ ଭିତରକୁ। ତ ଦେଖଉଛି ଇସ୍କନ ମଠ ଏଣ୍ଟ୍ରି ପରେ କେମିତିଆ। ତ ଦେଖ, ଏଟା ହେଲା ଇସ୍କନ ମଠ ଏଣ୍ଟ୍ରି। ନୂଆ ମାନେ ବିଲ୍ଡିଂଟା ତିଆରି ହଉଛି। ତ ଏଠି ମାନେ ରାଧାକୃଷ୍ଣ ଏବଂ ଶ୍ରୀ ଚୈତନ୍ୟଙ୍କ ରୁମ୍ ହବ। ତ ଏଇଟା ବହୁତ ବଡ ହଉଛି। ତ ଏ ସାଇଡ୍ ରହିଲା ଆମ ଚାଳି ଘର। ତ ଦେଖିପାରୁଥିବେ, ତ ୟା ଭିତରେ କୀର୍ତ୍ତନ ବି ହଉଛି। ତ ଚାଳି ଘର ମାନେ ବହୁତ ଇଏ ପୁରୁଣା କାଳିକା ଷ୍ଟାଇଲରେ ରଖୁଛନ୍ତି, କାହିଁକିନା ଶ୍ରୀ ଚୈତନ୍ୟ ଚାଳି ଘରରେ ରହୁଥିଲେ, ତ ସେଇଥିପାଇଁ ଏଟା ଚାଳି ଘର କରାଯାଇଛି। ତ ସେଇଠି ଭିତରେ ବି ମାନେ ଇଏ ଚାଲିଛି, କୀର୍ତ୍ତନ ବି ଚାଲିଛି। ଆଉ ଭିତରକୁ ମାନେ ଆଉଟ ସାଇଡ୍ ଗଲେ ବି ଦେଖେଇବି ଭିତରକୁ ଗଲେ। ନୂଆ ବିଲ୍ଡିଂ ବି ତିଆରି ଚାଲିଛି। ମାନେ କେତେ ବଡ଼ ବିଲ୍ଡିଂ ଦେଖାଉଛି ମୁଁ ଆପଣଙ୍କୁ। ମାନେ ଏଟା ପ୍ରାୟ ଏକରେ ଅଞ୍ଚଳରେ ମାନେ ସେ ବିଲ୍ଡିଂଟା ତିଆରି ହେଉଛି। ତ ଫାଷ୍ଟ ଏଣ୍ଟ୍ରି ଗେଟ୍ ମୁଁ ଦେଖିଲିନି, ତାପରେ ଏକ୍ଜିଟ୍, ମାନେ ଏକ୍ଜିଟ୍ ପଏଣ୍ଟ ନୁହଁ, ମାନେ ମନ୍ଦିରର ଯେ ନୂଆ ଯେ ତିଆରି ହେଉଛି, ତ ବାଁ ସାଇଡ଼୍ରେ ମାନେ ସାଇଡ଼୍ ମୁଁ ଦେଖୁଛି। ତ ଦେଖିପାରୁଛି ତ କେତେ ବଡ଼ ହେଇଛି। ତ ଏଟା ମାନେ 20 କିଲୋମିଟର ଦୂରରୁ ବି ଦେଖାଯାଉଛି। ତ ଆମେ ଯେତେବେଳେ ବସ୍ରେ ଆସୁଥିଲୁ, ତ ଦେଖିଲେ ମାନେ 20 କିଲୋମିଟର ଦୂରରୁ ବି ଦେଖାଯାଉଥିଲା। ତ ଏଇ ଜାଗାଟା ତ କେମିତି କିଛି ହେଇଛି, ପୁରା ମସ୍ତ ହେଇଛି। ତାର ଆଉ ଗୋଟେ ମାନେ ଏବେ ସେ ଚୈତନ୍ୟ ଠାକୁର ଏବଂ ରାଧାକୃଷ୍ଣ ଠାକୁର ଗୋଟେ ଅଲଗା ଜାଗାରେ ଅଛନ୍ତି। କିନ୍ତୁ ତା ଭିତରେ ତ ମୋବାଇଲ ତ ଏଲାଉ ନାହିଁ, ଯାହାଦ୍ୱାରା ଆମେ ତ ମୋବାଇଲ ନ କାଲି ଆମେ ଆସିକି ଦର୍ଶନ କରୁଥିଲୁ। ତ ଆଜି ଆଇଛେ ତ ତାକୁ ରାଉଣ୍ଡିଂ କରିବା ପାଇଁ, ତ ଦେଖିକି ପଳେଇଯିବା ଆଜି। ତ ମୁଁ ଦେଖୁଛି, ଏ ଦେଖିବା ଏଟା ଆମେ ଯାଉଛେ ସାମ୍ନା ପଟ ଦେଇକି, ତ ଗଲେ ଜଣା ପଡ଼ିବ କେମିତି କିସ। ତ ଚାଲନ୍ତୁ, ଭିଡ଼ିଓରେ ବି ବନେଇ ରୁହନ୍ତୁ। ଶ୍ରୀ ଚୈତନ୍ୟ ଏବଂ ଶ୍ରୀକୃଷ୍ଣଙ୍କ ଯିବା ପାଇଁ ଏଟା ସାମ୍ନା ଗେଟ୍ ଆମେ ପହଞ୍ଚି ଯାଇଛୁ। ମୁଁ ଦେଖଉଛି, ତ ଏଇଟା ହେଲା ସାମ୍ନା ପଟର ଭ୍ୟୁ, ମାନେ ଲୋକଙ୍କ ଭିଡ଼ ବି ଅଛି ଏ ସାଇଡ଼ଟା। ତ ତାପରେ ଆମେ ଚାଲିଛୁ, ତ ମାନେ ଚାରି ପାଖରେ ସବୁ ଫୁଲ ଅଙ୍କା ବହୁତ ସୁନ୍ଦର ବି ହେଇଛି। ଦେଖୁଛି ପୁରା କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଫୁଲ। ଆଉ ଏଇଟା ଯେଇଠି ବାସ ମାନେ ଏବେ ଠାକୁର ଯେ ଅଛନ୍ତି, ତ ୟାରି ଭିତରେ ହିଁ ଅଛନ୍ତି। ତ ଏଇଟା ତ ନୂଆ ଚାଲିଛି, କାମ ଚାଲିଛି। ତ ଆହୁରି ପ୍ରାୟ 2 ବର୍ଷ ଏବଭ ଲାଗିବ ପ୍ରାୟ ମାନେ କାମଟା ସାରିବା ପାଇଁ। ତ ଏଇଠି ମାନେ ଠାକୁର ତ ଏଇଠି ଟ୍ରାନ୍ସଫର ହେଇଯିବେ। ଦେଖୁଛି, ସେଟା ବାଁ ସାଇଡ଼୍ ଦେଖିଥିଲି, ତ ଏଟା ଫ୍ରଣ୍ଟ ସାଇଡ଼୍ ଠାକୁରଙ୍କ ଇଏ ଫ୍ରଣ୍ଟ ସାଇଡ଼୍ ମୁଁ ଦେଖୁଛି ପୁରା
ଦେଖିପାରୁଛେ। ତ ଏଇଟା ହେଲା ଫ୍ରଣ୍ଟ ସାଇଡ଼୍। ତ ଏଇଟା ହେଲା ଆମ ଏଣ୍ଟ୍ରି। ଏଇଠି ଏଇ ସାଇଡ଼୍ ଅଛନ୍ତି, ମୁଁ ଦେଖିବି ପୁରା। ତ ଏଇ ସାଇଡ଼୍ ଅଛନ୍ତି ଆମ ଠାକୁର ଅଛନ୍ତି, ଶ୍ରୀ ଚୈତନ୍ୟ ଏବଂ ଶ୍ରୀକୃଷ୍ଣଙ୍କ ଏଇ ସାଇଡ଼୍ ଅଛି। ତ ଏଇଟା ଚେକିଂ ଗେଟ୍, ଏ ଚେକିଂ ଗେଟ୍ ହେଉଛି। ତ କାଲି ଯେ ଆମେ ଯେ ଆସିଥିଲୁ, ତ ଏଣ୍ଟ୍ରି ମୋବାଇଲ ଫୋବାଇଲ କିଛି ଏଣ୍ଟ୍ରି ନଥିଲା। ତ ନଥିଲା ଯଦି ଆମେ କିଛି ଭିଡ଼ିଓ କରିପାରିଲୁନି। ତ ଆଜି ଆସିଛୁ, ତ ତଥାପି ସନ୍ଧ୍ୟାବେଳେ ମୋବାଇଲ ନ ନେଇକି ଆମେ ଭିତରକୁ ଯାଇକି ଦେଖିବା। ତ ଯାହା ଏବେ ସୁଦ୍ଧା ଆସିବ, ଆମେ ଘୁରି ଘୁରାକି ସବୁ ଭିଡ଼ିଓ କରିନେବା। ଦେଖିବା, ତ ଏଇଟା ରହୁଛି ସାମ୍ନା ଇଏ ପଟ। ତ ଏଇଟା ସନ୍ଧ୍ୟାବେଳକୁ ଆସେ ଆରତି ହବ। ତ ଏବେ ଯାଉଛି, ମାନେ ଚାରି ପାଖର ଭ୍ୟୁ କେମିତି କିସ କ'ଣ କ'ଣ ଅଛି, ତ ସେଇଟା ଦେଖିବା ପାଇଁ ଚାଲିଛେ। ତ ଆଗରେ ଆମ ଲୋକମାନେ ଚାଲିଛନ୍ତି, ତ ଆମେ ବି ଚାଲିଛୁ। ତ ଯାହା ହଉ ଦେଖ, ଦେଖନ୍ତୁ ପୁରା ଫୁଲ।
ତ ପୁରା ଦେଖନ୍ତୁ ପୁରା ଭ୍ୟୁ କେମିତି। ତ ଏଇଟା ନୂଆ ହିଁ କାମ ଚାଲିଛି। ତ ଆମ ଇଏ ଆସୁଛୁ, ତ ମୁଁ ଦେଖୁଛି କଣ କଣ ହଉଛି। ଭିତରେ ବୁଲି ବୁଲି ଏବେ ପହଞ୍ଚି ଯାଇଛୁ ଆମେ ଗୋଶାଳା। ଗୋଶାଳା ପାଖକୁ ପୁରା ପହଞ୍ଚି ଯାଇଛେ। ନିହାତି କେତେ ବାଟ ଆଜି 5 ମିନିଟ୍ ପ୍ଲସ୍ ଲାଗିଲା। ତ ଗୋଶାଳାର ଫାଷ୍ଟ ଏଣ୍ଟ୍ରି ଗେଟ୍ ରହୁଛି ଏଇଟା। ହେଲା ଗୋଶାଳା ମାନେ ପୁରା ଇଏ ରଖା ହେଇଛି। ତ ଏ ସାଇଡରେ ଖାଲି ମାନେ ଦୋକାନ, ସାମ୍ନା ପଟ ଦୋକାନ ତ ରହୁଛି। ତ ଉପରକୁ ତ ଲୋକମାନେ ଉଠୁଛନ୍ତି, ତ ମୁଁ ବି ଉଠିବି। ତ ସେଠି ଭିତରକୁ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଛି। ତ ଗୋଶାଳା ଭିତରକୁ ଗଲେ ଜଣା ପଡିବ କେମିତି କିସ। ପହଞ୍ଚି ଯାଇଛୁ ଗୋଶାଳା। ତ ଗୋଶାଳା ଭିତରେ ଦେଖିବାକୁ କେତେ ବଡ ବଡ ମାନେ ଗାଈ ସବୁ ରଖାଯାଇଛି। ମାନେ ମୋ ହାଇଟ୍ ହବ ତ, ମାନେ ମୋ ହାଇଟ୍ ମାନେ ଗାଈ ମାନେ ଅଛନ୍ତି। ଦେଖିବ ତ, ଦେଖିବ କେତେ ବଡ ବଡ ମାନେ ଗାଈ ଅଛନ୍ତି। ଦେଖିବ କେତେ ବଡ ବଡ ଗାଈ। ତ ପୁରା ଏ ଏରିଆ ବହୁତ ବଡ ଏରିଆର ମାନେ ଅଛି ଗୋଶାଳା। କେତେ ବଡ। ତ ଆମେ ଲୋକମାନେ ସବୁ ଦେଖୁଛନ୍ତି, ଦେଖନ୍ତୁ କେତେ ବଡ ବଡ। ଏଠି ଖାଲି ଗାଈ ମାନେ ହିଁ ଅଛନ୍ତି, ସବୁ ରଖାଯାଇଛି। ମାନେ ଏ ସାଇଡ ର ଆଉ ସେ ସାଇଡ ର ପୁରା ଫୁଲ। 1, 2, 3, 4, ମାନେ 5 ଲାଇନ କରିକି ନିହାତି 100 100 ମିଟର ଭିତରେ ରଖାହେଇଛି। ମାନେ ଡିଷ୍ଟାନ୍ସ ଅଛି, ମାନେ ଗୋଟେ ଗୋଟେ 100 ମିଟର ଲେଖା ଭିତରେ ଅଛି ଗୋଶାଳା। ଆଉ ଯାହା କେତେ ବଡ ବଡ ଦେଖିପାରୁଥିବେ, ମାନତେ ପଡିବ। ତ ଏଇଟା ରହୁଛି ଆମର। ଯାହା ଦେଖିଲେ ଆମେ ମାନେ ଗୋଟେ ଗୋଟେ ଇଏର ରହୁଛି, ମାନେ 2000 ପ୍ଲସ୍ ଖାଲି ମାନେ ଗାଈ ରଖାଯାଇଛି। ବହୁତ ବଡ ବଡ, ମାନେ ମୋ ହାଇଟ୍ ଠୁ ଅଧିକ ଖାଲି ଗୋଶାଳା। ମାନେ ଗୋଶାଳା ତ ଗୋଶାଳା, ଆଉ ମୋ ହାଇଟ୍ ରୁ ଅଧିକ ମାନେ ଗାଈ ମାନେ ଅଛନ୍ତି। ତ ହେଇ ମସ୍ତ ହେଇଛି, ଦେଖିପାରୁଥିବେ ତ କେତେ ବଡ। ମାନେ ଭାଇ ଛିଡା ହେଇଛନ୍ତି, ତାଙ୍କ ଉପରେ ଛିଡା ହେଇକି ଦେଖିବା ପାଇଁ ହଉଛି। ପୁରା ବଡ। ତ ଏ ସାଇଡ ତ ପୁରା ଫୁଲ, ନିହାତି 2ରୁ 5 ହଜାର ଭିତରେ ରହୁଛି ଖାଲି ଗାଈ ମାନେ। କଣ କହିବି ତୁମକୁ? ପୁରା ଦେଖିପାରୁଛ ତ କେତେ ବଡ ବଡ ଅଣ୍ଡିଆ। ମାନେ ଦେଖନ୍ତୁ, ପୁରା ଠିଆ ହେଇଛନ୍ତି, ତାଙ୍କ ହାଇଟ୍ ହେଇତେ ପୁରା ବଡ ମାନେ ଗାଈ। ଆଉ ଏଟାକୁ ଦେଖନ୍ତୁ, ଏଟା ଗୋଟେ ଦେଖିବା ପାଇଁ ମନ ଆଉ ସିଂହ ଦେଖ ତ, ସିଂହ।
ସିଂହ ହେଇଛି।
ମାନେ ଡବଲ ହାଇଟ୍ ପୁରା। ଦେଖିବା ଦେଖି ତ କାହିଁକି।
ବଢିଆ ହେଇଛି।
ଏଠି ମାୟାପୁର ଇସ୍କନ ମଠ ଘୁରି ସାରିଲା ପରେ ମାନେ ୟା ଭିତରେ ବିଭିନ୍ନ ପ୍ରକାରର ଗୋଶାଳା, କାହିଁ ପାର୍କ ଫାର୍କ ସବୁ ଅଛି। ତ ମାନେ ଘୁରି ସାରିଲା ପରେ ମାନେ ଏଠି ଅଛି, ମାନେ ଆହୁରି ମୁଭି ଥିଏଟର ଅଛି ବୁଲିବା ପାଇଁ, ମାନେ ବିଭିନ୍ନ ପ୍ରକାର ଅଛି। ତ I love ମାୟାପୁର ବି ଲେଖା ହେଇଛି, ଦେଖୁଛି ମୁଁ କେତେ ସୁନ୍ଦର ବି ଲେଖା ହେଇଛି। ଆଉ ପୁରା ଦେଖୁଛି କେତେ ମାନେ ତା ଡାହାଣ ସାଇଡ କେତେ ବଡ ମାନେ ମନ୍ଦିରଟା, ମାନେ ନୂଆ ଠାକୁର ଯିବେ ବୋଲି ତ କେତେ ବଡ ମନ୍ଦିର କରାଯାଉଛି ଦେଖନ୍ତୁ। ତ ଆହୁରି ପ୍ରାୟ ମତେ ଭାବୁଛି 2 ବର୍ଷ ଏବଭ ଯିବ ଖାଲି କମ୍ପ୍ଲିଟ ହେଇଯିବ। ତ ଦେଖନ୍ତୁ ତ କେତେ ବଡ ମନ୍ଦିର ହେଇଛି, ତ ଦେଖାଯାଉଛି। ତ ଆମ ଅଶୋକ ଚକ୍ର ତ ଅଛି, ତ ଆମ ଯେମିତି ପୁରୀର, କିନ୍ତୁ ପୁରୀର ଯେମିତି ଯେ ନିଜେ ଦେଖିଲେ ତାରି ପଟୁ ସେଠି ତ ସେମିତି ନାହିଁ। ସେଟା ଯେ ସାଇଡକୁ ଚାହିଁଛି ତ ସେଇ ସାଇଡ ହିଁ ସେମିତି ରହିବ। ତ ଆଉ ଗୋଟେ ରହୁଛି ତ ସେଲ୍ଫି ପଏଣ୍ଟ। ସେଲ୍ଫି ପଏଣ୍ଟ ତ ଦେଖିବାକୁ I love ମାୟାପୁର ଲେଖା ହେଇଛି। ତ ମୁଁ ବି ଦେଖୁଛି ବି। ଏଠି ଆଉ ସନ୍ଧ୍ୟା ବେଳେ ହେଲାଣି, ତ ଏବେ ମାନେ ଇଏ ହବ ନାମ କୀର୍ତ୍ତନ ଆଉ ସନ୍ଧ୍ୟା ଆରତି ହବ। ତ ମୁଁ ଏବେ ଦେଖି ସାରି ମୁଁ ପଳେଇ ଯିବି। ତ ଲୋକମାନେ ଆଉ ରହୁଛନ୍ତି, ଆଉଟ ଅଫ କଣ୍ଟ୍ରି ଲୋକ ବହୁତ ଲୋକ ଅଛନ୍ତି ନା। ମୁଁ ଦେଖୁଛି ଆଉଟ ଅଫ ଷ୍ଟେଟ ତ ପୁରା ରହୁଛନ୍ତି, ତଥାପି ଆଉଟ ଅଫ କଣ୍ଟ୍ରି ବେଶୀ ରହୁଛନ୍ତି। ତ ସବୁବେଳେ ଖାଲି ବୁଲୁଛନ୍ତି। ଆଉ ମୁଁ ଦେଖୁଛି ତ ପୁରା ଚାରି ପାଖରେ ଦୋକାନ ହିଁ ଦୋକାନ ହିଁ ରହୁଛି। ଦେଖିବା କେତେ ଲୋକ ବି ଅଛନ୍ତି। ମୁଁ ଘୁରୁଛି, ବିଭିନ୍ନ ପ୍ରକାର ଦେଖୁଛି। ତ ଆହୁରି ସାମ୍ନା ପଟେ ଦେଖନ୍ତୁ, ତ ଏଟା ରହୁଛି ମେନ୍ ମନ୍ଦିରଟା ରହୁଛି ଇସ୍କନ ମଠ। ତ ଏହାରି ଭିତରେ ରାଧା କୃଷ୍ଣ ଏବଂ ଶ୍ରୀ ଚୈତନ୍ୟ ଠାକୁର ହିଁ ରହିବେ। ତ ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ, ତ ଆମେ ତ ନେଇ ଯାଇପାରିବା ହିଁ ନାହିଁ। ତ ଭିତରକୁ ଯାଇଥାନ୍ତେ ତ ନିହାତି ଦେଖିଦେବେ, ଯେମିତି କରିହେବନି। ତ ଏଠି ରହୁଛି ଶ୍ରୀକୃଷ୍ଣଙ୍କର ତାଙ୍କର ରଥ, ଗୋଟିଏ ରଥ ରହୁଛି କାଠର ପୁରା। ତ ଯାହା ହଉ ଲୋକମାନେ ପୁରା ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଭିଡ଼ିଓ କଲ୍ ସେଠି ବି ଆସିବନି, ତଥାପି ମୁଁ ଦେଖଉଛି। ତ ଏଠିକା ଏଠି ମାୟାପୁରରେ ଆଜି ଲାଷ୍ଟ ନାଇଟ୍ କଟେଇକି ସକାଳ ଭୋର ପଳେଇ ଯିବା, ଆଉ ଗୋଟେ ଜାଗାକୁ ଯିବା। ତ ଆଉ ଗୋଟେ ଜାଗା ଗଲେ ମୁଁ ଭିଡ଼ିଓ କରିବି। ତ ଏଠି ଯାହା ରହୁଛି ବୁଲୁଛି ତ ଦେଖଉଛି। ତ ଆହୁରି ଯାଉଛି ଫ୍ରଣ୍ଟ ଇଏକୁ।
ତ ଦୁଇଟା ଏଣ୍ଟ୍ରି ଗେଟ୍ ଅଛି। ତ ଦୁଇଟା ଏଣ୍ଟ୍ରି ଗେଟ୍ କେହି ସାଇଡ୍ ମାନେ ମୋବାଇଲ ଏଣ୍ଟ୍ରି ହିଁ ନାହିଁ, କିଛି ଦେଖି ବି ହବନି। ଯାହା ଦେଖିବେ ସେ ବାହାର ସାଇଡରେ ଯାହା ଦେଖିପାରିବେ। ତ ଯାହା ଯେମିତି ଲୋକମାନେ ତ ପୁରା ସନ୍ଧ୍ୟା ହେଲାଣି, ତ ଭିଡ଼ ଟାଇମ୍ ବି ହେଇଗଲାଣି ନା ଦେଖିବାକୁ। ତ ଏଇଟା ହେଲା କେଫେ, ତ ବ୍ରାଣ୍ଡ ଲୋକ ହିଁ ଯାଇପାରିବେ। ତ ଏଇଟା ଫୁଲ ବି ବହୁତ ସୁନ୍ଦର ବି ହେଇଛି ଦେଖିପାରୁଥିବେ। ପୁରା ମନ୍ଦିର ଦକ୍ଷିଣ ସାଇଡରେ ବି ଅଛି, ଫୁଲ ଚାଷ ବି ହେଇଛି ମସ୍ତ ମସ୍ତ। ଲୋକଙ୍କର ଭିଡ଼ ଗହଳି ପୁରା ବହୁତ। ସକାଳେ ଆସିଥିଲି, ପୁରା କୁହୁଡ଼ା ହିଁ ଥିଲା, କୁହୁଡ଼ା ପରିମାଣ। ଆଉ ଏ ସାଇଡରେ ଡ୍ରେସ୍ ପଟା ବହୁତ ଡ୍ରେସ୍ କାହିଁକିନା ଏଠି ଶସ୍ତା ପ୍ରାୟ ଯାହା ଜଣା ପଡୁଛି। ତ ରହିଲା ଏଥିରେ ତ ଏଟା ଗୋଟେ ସାଇଡ୍ ଥିଲା, ତ ସେ ସାଇଡ୍ ଏ ସାଇଡରେ ବି ମାନେ କାହାଙ୍କର ମୁଁ ତ ଜାଣେନି, ତାଙ୍କ ନାମଟା ଜାଣେନି। ତ ତାଙ୍କର ସବୁ ମାନେ ହିଷ୍ଟ୍ରି ସବୁ ବିଷୟରେ ଅଛି ୟାରି ଭିତରେ ଦେଖିପାରୁଥିବେ ବାହାର ପଟ ଭ୍ୟୁ। ଏଟାରେ ବି ମାନେ ମୋବାଇଲ ଏଣ୍ଟ୍ରି ନାହିଁ, ତ ଯାଇ ହବନି। ମୋବାଇଲ କିଛି ଇଲେକ୍ଟ୍ରିକ ଜିନିଷ କିଛି ମାନେ ମେକାନିକ ଜିନିଷ କିଛି ଏଣ୍ଟ୍ରି ହେଇପାରିବନି। ଯାହା ଯିବ ସିଙ୍ଗଲ ପୁରା ଯେମିତି ପୁରୀରେ ଏଣ୍ଟ୍ରି ହୁଏ। ତ ଇଲେକ୍ଟ୍ରିକ ମାନେ ଯାଞ୍ଚ କରିବା ପାଇଁ ସେତେ ସ୍ମାର୍ଟ ଜିନିଷ ନାହିଁ, ତଥାପି ସବୁ ପୋଲିସ ଜଣ ଜଣ କରି ଚେକ୍ କରି ଛାଡ଼ିଥାଏ। ତ ଯାହା ହଉ ଆମେ ତ ଯାଇପାରିବା, ତଥାପି ଯାଇଥିଲେ ତ ଜିନିଷ ସବୁ ଦେଖେଇଥାନ୍ତି କେତେ ସୁନ୍ଦର, କେତେ ନାମ କରୁଛନ୍ତି, କେତେ ଲୋକ। ଯାହା ହଉ, ତ ଦେଖନ୍ତୁ କେତେ ବଡ ଏରିଆଟା। ଏଇଟା ହେଲା ମେନ୍ ଇଏ ମାୟାପୁରର ଇସ୍କନ ମଠ ପୁରା। ତ ଭିତରକୁ ଯିବା ଚେକିଂ ହେଇକି ତ ଫେର ଟିକଟ କାଟିବା ପାଇଁ ପଡିବ। ତ ଆଉ ଯାହା କରିବେନି ତ ଏଠି ବି ରହୁଛି ମାନେ ମୁଁ ଭିତରେ ତ ଦେଖି ହବନି, ତଥାପି ମୁଁ ବାହାର ପଟ ଦେଖିବି, ଫଟୋରେ ମୁଁ ଆପଣଙ୍କୁ ଦେଖିଦେବି କେତେ ସୁନ୍ଦର ଇଏ ମାନେ ଠାକୁରଙ୍କ ପିକ୍ଚର ମୁଁ ଦେଖାଉଛି। ତ ସବୁ ପ୍ରକାର ଦେଖିବେ ବହି ଏକା ଅଛି, ଅଧିକାଂଶ ତ ବଙ୍ଗଳାରେ ଲେଖା ହେଇଛି। ବଙ୍ଗଳା ତ ଆମେ ପଢିବାନି, ହିନ୍ଦୀରେ ଲେଖା ହେଇଛି, ହିନ୍ଦୀ ପଢି ହବ। ପୁରା ଦେଖନ୍ତୁ ପୁରା। ଏଠି ମାନେ ଭୋଗ ନେବା ପାଇଁ ଯିଏ ଯିଏ ଚାହୁଁଛନ୍ତି ଭୋଗ ବି ଅଛି। ତ ବିଭିନ୍ନ ଦେଖୁଥିବେ ରାଧା କୃଷ୍ଣ ଶ୍ରୀ ଚୈତନ୍ୟଙ୍କ ଫଟୋ ବି ଅଛି ସାମ୍ନା ପଟରେ। ଏବେ ତ ସନ୍ଧ୍ୟା ହେଲାନି, ଏବେ ମୁଁ ପଳେଇଯିବି ସନ୍ଧ୍ୟା ଆଳତି ଦେଖିବା ପାଇଁ। ତ ଏବେ ରହିଲି ଭିଡ଼ିଓ ରହିଲି, ଆଉ କିଛି ଦିନ ପରେ ରାତିରେ ହବ ତାହେଲେ ମୁଁ ଭିଡ଼ିଓ କରି ଦେଖେଇବି। ଚାଲନ୍ତୁ ରହୁଛି, ବାଏ।